ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଠାକୁରଙ୍କ ପୂଜା ଥାଳି ଦେଖେଇକି ପୁଣି ଥରେ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ତ ସକାଳୁ ସକାଳୁ ଉଠିକି ଆଜି ବର୍ଷା ପାଗରେ କିଛି ନାହିଁ, କେବଳ ଗାଧା ପାଧା ମୋର ସରିଗଲାଣି। ଆଉ ଏବେ ପୂଜାବିଧି କାମ ଆରମ୍ଭ କରିବି। ତେଣୁକରି ପୂଜାବିଧି କରିସାରିଲା ପରେ ଯାହା କରିବା କଥା କରିବା। ଆଉ ତ ଚାଲନ୍ତୁ, ଫାଷ୍ଟ ପୂଜା କାମ ସାରିଦେବା, ତାପରେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଆଉ ଦେଖିପାରିଲେ ମୁଁ କ'ଣ କ'ଣ ସବୁ କଲି। ମାନେ ସକାଳୁ ଉଠୁ ଉଠୁ ମାନେ ପୂଜା କାମ ମୋର ସାରିଦେଲି। ପୂଜା କାମ ସରିଲା ପରେ ଆଉ କ'ଣ କରାଯିବ? ତ ଆଜି ସେୟାର କରିବି ଆପଣମାନଙ୍କ ସହିତ ମୋର ଡେଲି ରୁଟିନ୍। ତ ଡେଲି ରୁଟିନ୍ରେ ମୁଁ ଦିନ ଜାଗାରେ କ'ଣ କ'ଣ କରେ, କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତା ପୂର୍ବରୁ ମୋର ଗାଧୁଆ ପାଧୁଆ କାମ ସରିଗଲାଣି। ଘର କାମ, ଘର ପୋଛା ପୋଛି, ବାସନ ମଜା, ଏସବୁ ଯାହା ଗୋଟେ ଲେଡ଼ିସ୍ଙ୍କର ଥାଏ ସକାଳୁ ସକାଳୁ, ସେସବୁ କାମ ସରିଗଲା। ତାପରେ ମୁଁ ପୂଜା କାମ ନ କଲେ ମୋତେ ଆଉ କୌଣସି କାମ କରିବାକୁ ଭଲ ଲାଗେନି। ତ ସେଥିପାଇଁ ମୁଁ ପୂଜା କାମ ଫାଷ୍ଟ ଷ୍ଟାର୍ଟ କରିଦିଏ। ତ ସେଥିପାଇଁ ସେ ମାନେ ପୂଜା କରିବା ଠାରୁ ହିଁ ଆଜି ଆପଣଙ୍କର ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କଲି। ତ ବ୍ଲଗ୍ଟି ଷ୍ଟାର୍ଟ କରିଛି ଯେହେତୁ, ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିବ, ତ ହୃଦୟରୁ ଆଶା କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍ ଟିକେ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ଆହୁରି ଇଣ୍ଟରେଷ୍ଟ ଆସିବ। ତ ମୁଁ ଚେଷ୍ଟା କରୁଛି ଡେଲି ବ୍ଲଗିଂ କରିବା ପାଇଁ। ତେଣୁକରି ସବୁଦିନ ମୁଁ ଗୋଟେ ଗୋଟେ ଭିଡ଼ିଓ ଦେଉଛି। ଲଙ୍ଗ୍ ଭିଡ଼ିଓ ନହେଲେ ବି ସର୍ଟ ଭିଡ଼ିଓ ଗୋଟେ ମଧ୍ୟ ମୁଁ ଅପଲୋଡ଼ ନିହାତି କରିବି। ତ ଚାଲନ୍ତୁ, ମୋର ଡେଲି ବ୍ଲଗ୍ ଟିକେ ଷ୍ଟାର୍ଟ କରିବା ପାଇଁ କେତେ ମୋତେ ସପୋର୍ଟ ମିଳୁଛି ଆଉ ମୁଁ କେତେ କରିପାରୁଛି, ତ କନଫିଡେନ୍ସ ଲେଭେଲ୍ ତ ଅଛି, କରିପାରିବି ବୋଲି ଆଶା କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଗାଧୁଆ ପାଧୁଆ ସରିଯାଇଛି। ଗାଧୁଆ ପାଧୁଆ କାହିଁକି ମାନେ ଆମର ବାହା ହେଇସାରିଲା ପରେ ଗୋଟେ ଝିଅ ମାନେ ନ ଗାଧେଇକି ରୋଷେଇବାସ କଲେ ସ୍ୱାମୀମାନେ ଖାଆନ୍ତି ନାହିଁ ଜମାରୁ। ସ୍ୱାମୀ ନାହିଁ, କୌଣସି ଲୋକ ଖାଆନ୍ତି ନାହିଁ। କେବଳ ଦିଅର, ନଣନ୍ଦ କିମ୍ବା ମୋର ନିଜ ଭାଇ ଏମିତି ସବୁ ଖାଆନ୍ତି, କିନ୍ତୁ ଶାଶୁ, ଶ୍ୱଶୁର, ସ୍ୱାମୀ ଏମିତି ଖାଆନ୍ତି ନାହିଁ। ତ ସେଥିପାଇଁ ଆମ ପଟେ ରୋଷେଇବାସ ଗାଧେଇକି ହିଁ କରାଯାଏ। ବାହାରେ ରହିଲେ ମଧ୍ୟ ଯେହେତୁ ଆମର ପରମ୍ପରା ଅଛି, ତେଣୁକରି ମୁଁ ମଧ୍ୟ ଅଗାଧୁଆରେ କେବେ ରୋଷେଇ କରିକି ୟାଙ୍କୁ ଖାଇବାକୁ ଦେଇନି। ତ ଚାଲନ୍ତୁ ରୋଷେଇବାସ କି ମୋତେ ବି ଖାଇବା ପାଇଁ ଭଲ ଲାଗେନି, ଅଭ୍ୟାସ ହେଇଗଲାଣି। ଗାଧୁଆ ପାଧୁଆ ନ ସାରିଲେ ରୋଷେଇ କରି ଖାଇବା ପାଇଁ ହିଁ ଇଚ୍ଛା ନାହିଁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ବନେଇଦେବା ଜଳଖିଆ। ଜଳଖିଆରେ ମୁଁ କ'ଣ ବନାଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। ସୋ ସକାଳୁ ସକାଳୁ ଆଜି ଟିକେ ହେଲ୍ଦି ଫୁଡ଼୍ ବନେଇବା। ମାନେ ଟିଫିନରେ କ'ଣ ବନାଉଛି ନା ମୁଁ ଦେଖନ୍ତୁ, ଅଟା ଟିକେ ଦଳି ଦେଉଛି। ଅଟା ଦଳି ସାରିଲା ପରେ ହିଁ ଆପଣମାନେ ଜାଣିପାରିବେ କ'ଣ ବନେଇବି। ତ ଅଟା ତ ଏବେ ମୁଁ କ'ଣ ବନାଉଛି ଦେଖନ୍ତୁ ଆପଣମାନେ। ତ ସେମିଆ ଏବେ ହେଇକି ପୁରାପୁରି ରେଡ଼ି, ଦେଖିପାରୁଥିବେ। ମାନେ ଟିକେ ପାଣିଆ ରହିଲେ, ଥଣ୍ଡା ହେଲେ ସାଇଜ୍ ଲାଗିବ। ଟିକେ ସେମିଆ ପାଣିଆ ପାଣିଆ ହେଲେ ଖାଇବାକୁ ଭଲ ଲାଗେ। ତ ଚାଲନ୍ତୁ ଏବେ।
ସୋ ଫାଇନାଲି ଫ୍ରେଣ୍ଡ, ସେମିଆ ତ ହେଇଗଲା ଆଉ ରୁଟି ବି ବେଲା ବେଲି ସରିଗଲା। ତ ଫାଷ୍ଟ ଆମେ ତାକୁ ସେକାସେକି କରିଦେବା। ସେକିଦେଲା ପରେ କ'ଣ କ'ଣ ଆପଣମାନେ କେମିତି କ'ଣ କରୁଛନ୍ତି? ମୁଁ ତ ମାନେ କ'ଣ ମୋତେ ବନେଇ ହିଁ ଆସେ ନାହିଁ ରୁଟି। ଏବେ ମାନେ କ'ଣ ଏଠି ବାଲିଗୁଡ଼ା ରହିଲା ପରେ ମୁଁ ଟିକେ ରୁଟି ଶିଖୁଛି। ସେଥିପାଇଁ ଏତେ ଗୋଲ ହେବ ନାହିଁ କି ଫୁଲିବ ନାହିଁ। ବାଇଚାନ୍ସ କୁଆଡ଼େ ଯଦି ହେଇଗଲା ତ ଫୁଲିବ ଆଉ ଗୋଲ ବି ହେବ। ତ ମୋତେ ଆସେନି, ତ ସେଥିପାଇଁ ମୁଁ ନୂଆ ନୂଆ କ'ଣ ନୂଆ ନୂଆ ନୁହଁ, ଶିଖିଛି, ଚାଲିଛି ମୋର ଗୋଟେ ଖୁସି ଆଉ। ତ ଚାଲନ୍ତୁ ରୁଟି ବନେଇଦେବା, ସେମିଆ ବନେଇଦେବା, ତାପରେ ଖାଇବା, ଆଉ କ'ଣ କରିବା ଆଉ। ତ ଆଜି ତ ଆପଣମାନଙ୍କୁ ଡେଲି ରୁଟିନ୍ ସେୟାର କରୁଛି। ପ୍ଲିଜ୍ ମାନେ କ'ଣ ବିଜାର ହେବେନି ଭିଡ଼ିଓଟିକୁ ଦେଖିକି, ମାନେ କ'ଣ ମନ ଦୁଃଖ କରିବେନି, ହେଲା।
ଦେଖିପାରୁଥିବେ ରୁଟି, ରୁଟି ସହିତ ସେମିଆ। ଆଉ ଆଜି ସକାଳର ଟିଫିନ୍ ଏଇଆ କଲି। ତ ଆଙ୍କେ ତ ନାହାନ୍ତି, ଆଙ୍କେ ସକାଳୁ ସକାଳୁ ତ ଡ୍ୟୁଟି ପଳେଇଲେଣି, ଆଉ ନାହାନ୍ତି। ତ ମୁଁ ଏକା ହିଁ ଅଛି, ସେଥିପାଇଁ ଆଉ ରୁଟି ବେଶୀ କ'ଣ ବନେଇବି? 7ଟା ହେଇଗଲା, ତଥାପି ବି ରୁଟି ଅଟା ଅଳ୍ପ ଦଳୁ ଦଳୁ ତ ଅଟା ରଖିଦେଇଛି, ମାନେ ଅଧା ରୁଟି ରଖିଦେଇଛି। ମୁଁ 3ଟା ଧରି ପଳେଇ ଆସିଲି। ତ ସେମିଆକ ରୁଟି ମୁଁ ଏବେ ଖାଇଦେବି। ଖାଇଲା ପରେ ମୋର ଜଳଖିଆ ରୋଷେଇବାସ କାମ ଆରମ୍ଭ କରିବି। ତ ଆଙ୍କେ ସକାଳୁ ଆଜି ନାହାନ୍ତି, ସେଥିପାଇଁ ଏକା, ତ ଜଣଙ୍କ ପାଇଁ ହିଁ ରୋଷେଇବାସ ହେବ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆଉ କ'ଣ କ'ଣ ସବୁ ହେଉଛି। ତ ସକାଳର କାମ ସବୁ ଏଇଆ ମୋର ଆଉ।
ଫାଇନାଲି ମୋର ଚା ଟିକେ ବନେଇ, ଚା ଟିକେ କରିଦେଉଛି। ଚା ଟିକେ ପିଇବା ପାଇଁ ଇଚ୍ଛା ଲାଗୁଛି, ମାନେ ମେଘ ପାଗକୁ ଚା ଟିକେ ପିଇଲେ ଭଲ ଲାଗିବ ବୋଲି ଚା ଟିକେ ବନେଇ ଦେଇଛି। ତାପରେ ଭାତ ବସିଗଲା। ଏବେ ଟାଇମ୍ ଆସିକି 10ଟା 15। ତ ଏବେ ରୋଷେଇବାସ କାମ ଆରମ୍ଭ କରିଦେବା। ଆଉ ଭାତ ବସିଯାଇଛି, ତାପରେ ଏବେ ଜଷ୍ଟ ବସେଇଲି, କିଛି ଉଷୁମ ହେଉନି। ତ ତାପରେ ପନିପରିବା ଆମର କଟା ସରିଯାଇଛି, ମସଲା ରେଡ଼ି ହେଇଯାଇଛି, ପିଆଜ ଅଦା ରସୁଣ ରେଡ଼ି ହେଇଯାଇଛି ଛେଚିକିନା। ତ ମସଲା ସାମାନ ସବୁ, ତାପରେ ତରକାରୀ ବନେଇବା। ତ ଫାଷ୍ଟ ଭାତ ହେଇଯାଉ, ଚା ଟିକେ ପିଇଦେବା, ତାପରେ ଧୀରେ କିନା ରୋଷେଇବାସ କାମ ଆରମ୍ଭ କରିବା। ଆଉ ବାହାରର ମୌସମ ଟିକେ ଦେଖିଦିଅନ୍ତୁ, କେତେ ମସ୍ତ ଲାଗୁଛି, ମେଘୁଆ ମେଘୁଆ, ଖରା ଖରା। ତ ଖରା ଖରା ଟିକେ ହେଲେ ଲୁଗାପଟା ଟିକେ ଧୁଆ ଧୁଇ ହେଇଛି କାଲି, ସେଗୁଡ଼ାକ ଟିକେ ଯାଇକି ଶୁଖାଇ ଦେଇକି ପଳେଇ ଆସିବା। ଆଉ ତ ଭାତ ଆଉ ତରକାରୀ ମଧ୍ୟ ବସିଗଲାଣି। ମାନେ ତରକାରୀ ଆଉ କଷାକଷି କଲାବେଳେ କ'ଣ ମସଲା ଦେଖେଇ ବୋଲି ଆଉ କଲିନି। ତ ଚାଉଳ ପକାଇ ଦେଇଛି, ଇଆଡ଼େ ତରକାରୀ ବସିଛି, ଭାତ ବସିଛି। ତ ଆଜି ଆଉ କିଛି କରିବିନି, ଭାତ ଆଉ ତରକାରୀ ବର୍ଷା ପାଇଁ। ତ ଭାତ ତରକାରୀ ତ ବସେଇ ଦେଇଛି ଦେଖିଲେ। ତ ବର୍ଷା ପାଇଁ ଆଉ ମାର୍କେଟ ବି ଯାଇ ହେଉନି କି ପନିପରିବା ବି କିଛି ଆଣି ହେଉନି। ସେଥିପାଇଁ ପରିବା ପତ୍ର ତ କିଛି ନାହିଁ। ସେଥିପାଇଁ ଯାହା ପରିବା ଥିଲା ସବୁ ଯାକ ମିଶାମିଶି କରିକି ଘାଣ୍ଟା ଘାଣ୍ଟି କରିକି ତରକାରୀଟେ ବନେଇ ଦେଇଛି। ଆଉ ତ ଆଙ୍କେ ତ ନାହାନ୍ତି, ଏକା ଏକା ଖାଇବା ପାଇଁ ବି କିଛି ଭଲ ଲାଗୁନି। ମାନେ କ'ଣ ବୋର୍ ଲାଗୁଛି, ଗାଁରେ ସମସ୍ତେ ଗହଳି ହେଇକି ରହିଲା ବେଳକୁ ଏଠି ଏକା ଏକା ତ ନାକର ନାହିଁ, ଖାଲି ଖାଲି ଲାଗୁଥିବ। କାଲି ମୁଁ ଖୋଲି ଦେଇଛି। ହଉ, ତା ଚାଲନ୍ତୁ, କ'ଣ କ'ଣ ମାନେ ରୋଷେଇବାସ ହେଇସାରି ତାପରେ ଦିନ ଯାକ କ'ଣ କରୁଛି ସନ୍ଧ୍ୟା ଯାଏଁ ଦେଖିବା। ଆଉ ଡେଲି ରୁଟିନ୍ ତ ଆଜି କ'ଣ କ'ଣ କରିବି ଆପଣମାନଙ୍କ ସହିତ ମୁଁ ସେୟାର କରିବି କହିଛି। ଆଉ ଟାଇମ୍ ଆସିକି ଏବେ 12:30 ହେଲାଣି, ଆଉ ପଖାଳକୁ ତରକାରୀ ହେଇଛି। ତ ପଖାଳ ତରକାରୀ ଖାଇଦେବା, ତାପରେ ଖାଇସାରିକି ଦିନବେଳା କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ତ ଚାଲନ୍ତୁ ପଖାଳ ଖାଇସାରେ, ତାପରେ କଥା ହେଉଛି। ଆଉ ମୋର ଖାଇବା ହେଇଗଲାଣି, ଆଉ କିଛି ଆଇଟମ୍ ବନେଇଲି। ଆଉ ଭିଡ଼ିଓ ବନାଉଛି ବୋଲି ଏତେ ସାରା ଖାଇବା ବନେଇବି ସେମିତି ତ କରିପାରିବିନି ମୁଁ, କାରଣ ଆଙ୍କେ ନାହାନ୍ତି ଯେହେତୁ ମୋତେ କିଛି ହିଁ ଭଲ ଲାଗୁନି ଜଣେ ଖାଇବା ପାଇଁ। ସେଥିପାଇଁ ମୁଁ ଖାଲି ପଖାଳ ଆଉ ତରକାରୀ ହିଁ ବନେଇଛି। ପ୍ରାୟ ଟାଇମ୍ ମୁଁ ପଖାଳ, ଭଜା କିମ୍ବା ତରକାରୀ କିମ୍ବା ଭାତ ଡାଲି ଯଦି ହେଲା, ଡାଲି ହେଲେ ଭଜା କି ତରକାରୀ ଏମିତି କିଛି କରିବାକୁ ଭଲ ଲାଗେ। ତ ବର୍ଷା ପାଗରେ 2-4 ଦିନ ହେଲାଣି ଖାଲି ଭାତ ଭାତ ଖାଇ ଖାଇ ବିଜାର ଲାଗିଲାଣି। ସେଥିପାଇଁ ଆଜି ଟିକେ ପଖାଳ ବନେଇଦେଲି, ତ ମନ ପୁରା ଶାନ୍ତି ହେଇଯିବ। କାରଣ ଗାଁରେ ଭାତ ଅପେକ୍ଷା ପଖାଳ ବେଶୀ ଖାଇବାକୁ ପସନ୍ଦ ଲାଗେ। ସେଥିପାଇଁ ଚାଲନ୍ତୁ ପଖାଳ ଖାଇଦେବା। ପଖାଳ ଖାଇସାରିଲା ପରେ ଆହୁରି କ'ଣ କ'ଣ କରୁଛି ଦେଖିବା। ଆଉ ସୋ ଦିନ ଯାକ ତ ଖାଇବା ପିଇବା ସରିଲା ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ଖାଇବା ପିଇବା ସରିଲା ପରେ କିଛି ସମୟ ଶୋଇବା, ଯିଏ ଯାହା ଶୋଇବା କଥା ଶୋଇବେ, କିନ୍ତୁ ମୁଁ ଶୋଇନି ଟୋଟାଲି। ମୋବାଇଲରେ ଘାଣ୍ଟା ଘାଣ୍ଟି ଲାଗିଥିଲା। ତାପରେ ବାସନ ମଜାମଜି, ତାପରେ ବାସନ ମଜାମଜି ସରିଲା ପରେ, ବାସନ ମଜାମଜି ସରିଗଲା, ଘର କାମ ଯେତିକି ଯାହା ସାରିଦେଲି, ଘର ପୋଛାପୋଛି ଯାହା ଯେତିକି ସବୁ କାମ ଟୋଟାଲି ସରିଗଲା ପରେ ଫାଇନାଲି ଏବେ ଆସିକି ସନ୍ଧ୍ୟା ହେଇଗଲା। ଆଉ ସନ୍ଧ୍ୟାରେ ମୁଁ କ'ଣ କରିଛି ଆପଣମାନଙ୍କ ସହିତ ମୁଁ ମାନେ ସେୟାର କରିବି। ତ ଫାଇନାଲି ଭାଗ୍ୟକୁ ଆଜି ହିଁ ପନିପରିବା ନାହିଁ, ତ ମୋର କାମ ଥିଲା ପନିପରିବା ଆଣିବା ଏସବୁ। ହେଲେ ଆଙ୍କେ ତ ଆସିନା, ମାନେ ଆସିବି ବୋଲି କହିଲେ, ତ ମୋତେ ରେଡ଼ି ହେଇଥିବା ପାଇଁ କହିଛନ୍ତି। ତେଣୁକରି ମୁଁ ପୁରାପୁରି ହେଇଯାଇଛି ରେଡ଼ି। ଆଉ ଏବେ ଯିବି ମାର୍କେଟ, ଯାଇକି ଆସିବି। ଆଉ ସବୁବେଳେ ଏମିତି ହିଁ ତାଙ୍କେ ଯଦି ନଥିବେ ବୋଲେ ମୁଁ ଜଣେ ହିଁ ଯାଇକି ମାର୍କେଟ ଯାଉଛି, ପନିପରିବା ସବୁ ଧରିକି ପଳେଇ ଆସୁଛି। ତ ଆଜି ଯେହେତୁ ସିଏ ଅଛନ୍ତି, ସେଥିପାଇଁ ତାଙ୍କ ସହିତ ଯିବା, ମାର୍କେଟିଂ କରିକି ଆସିବା। ଆଉ ତ ଫାଇନାଲି ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଏପଟେ ବାହାରେ ରହିଲା ବେଳକୁ କ'ଣ କି ଡ୍ରେସ୍ରେ ହିଁ କମ୍ଫର୍ଟେବୁଲ୍, ଆଉ ସେଥିପାଇଁ ମୁଁ ଡ୍ରେସ୍ ହିଁ ପିନ୍ଧିକି ସବୁବେଳେ ମାର୍କେଟରେ ଯାଉଛି। ତ ଏବେ ଯିବା ମାର୍କେଟ, ଆଉ ମାର୍କେଟରେ କ'ଣ କ'ଣ ଟିକେ କିଣାକିଣି କରିବା। ତାପରେ ଆଙ୍କେ ଆସୁଛନ୍ତି, ଦେଖିବା କୁଆଡ଼େ ଟିକେ କ'ଣ ଫାଷ୍ଟ ଫୁଡ଼୍ ମଧ୍ୟ ଖାଇବାକୁ ମିଳିଲେ ହେଇପାରେ ଖାଇବାରୁ। ତ ଚାଲନ୍ତୁ ଯିବା ମାର୍କେଟରେ, କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଡାଇରେକ୍ଟ ଦେଖା ହେବା ମାର୍କେଟରେ। ସୋ ଫାଇନାଲି ମାର୍କେଟ ଯିବା ପାଇଁ ବାହାରିଛୁ, ହେଲେ ତାଙ୍କର ଫୋନ୍ରେ କଥା ହେବା ସରୁନି। ତ ସନ୍ଧ୍ୟା ଆସିକି 6ଟା ପରେ ହେଲାଣି, ତାଙ୍କର କଥାବାର୍ତ୍ତା ସରୁ, ସରିଲା ପରେ ଆମେ ଯିବା। ଆଉ ମୋ ପଛପଟେ କେବେ ମଧ୍ୟ ଦେଖିନଥିବେ, ଦେଖନ୍ତୁ ଏଇଟା ସେ ଭୋଜି ହେଇଥିଲା ରିସେପସନ୍ ପରେ, ମଇଳା ଅଳିଆ ଯେମିତି ପଡ଼ିବା କଥା ପଡ଼ିଛି, ଆଉ ମସ୍ତ ଦିଶୁଛି। ଆଉ କେମିତି ଅଳିଆ ହେଇଥିଲା, ଏବେ ସବୁ ସଫାସୁତୁରା କରାଯାଇଛି ନା, ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା ମାର୍କେଟ। ଫାଇନାଲି ଆଙ୍କକୁ ପୁଣି ଭୋକ ହେଲା ପ୍ରବଳ, ସେଥିପାଇଁ ଭୋକ ନୁହଁ ମାନେ କ'ଣ ସନ୍ଧ୍ୟାରେ ଟିକେ କେବେ ଖାଇବା ପାଇଁ କ'ଣ ଭଲ ଲାଗିବ, ସେଥିପାଇଁ ଖିଆ ହେଉଛି ଆଜି ଦୋସା। ବାଲିଗୁଡ଼ାରେ, ମାନେ ବାଲିଗୁଡ଼ାରେ ହିଁ ଦୋସା ନଥିଲା, ଏବେ ବନାଉଛନ୍ତି। ଆଉ ଏପଟେ ଜଗନ୍ନାଥ ମନ୍ଦିର ସୂର୍ଯ୍ୟାସ୍ତ ହେଉଛି, ଆଉ ଜଗନ୍ନାଥ ମନ୍ଦିର ପାଖରେ ମିଷ୍ଟର ଖାଉଛନ୍ତି ଦୋସା, ମୁଁ ଖାଇବି ଚାଟ୍। ସୋ ମୁଁ ଫାଇନାଲି ଖାଇବା ପାଇଁ ଆସିଲି ଚାଟ୍। ଫାଇନାଲି ଦେଖିପାରୁଥିବେ ଏବେ ଆସିକି ମୁଁ ଘରେ। ତ ମାର୍କେଟିଂ କାମ ସରିଗଲା, ତ ଆସିକି ଏବେ ମୁଁ ଘରେ ପହଞ୍ଚିଗଲି। ଆଉ ଆଙ୍କେ ମାର୍କେଟରେ ହିଁ ଖାଇଦେଲେ। ତ ଆସିଲା ବେଳକୁ ମୋତେ କ'ଣ ଲେଟ୍ ହେଇଗଲାଣି ବୋଲି କହିଲେ, ତ ସେଥିପାଇଁ ମୁଁ ଧରିକି ପଳେଇ ଆସିଲି ଚାଟ୍। ତ ଏବେ ଖାଇଦେବା ଚାଟ୍।
ଏଇଟା ହେଉଛି ବାଲିଗୁଡ଼ାର ସ୍ପେସିଆଲି ଚାଟ୍। ତ ଏବେ ଚାଟ୍ ଖାଇଦେବା, ବଢ଼ିଆ ଟେଷ୍ଟ ହେଉଛି ଅଙ୍କଲଙ୍କର ଯେ। ଚାଟ୍ ଖାଇଦେଇକି ତାପରେ ରାତିର ୱାର୍କ ଆଜି କିଛି ନାହିଁ, କାରଣ ଆଙ୍କେ କହିଲେ ଖାଇକି ବି ଆସିପାରେ, ସେଥିପାଇଁ ରୋଷେଇବାସ ତ ହେବନି। ବେଳାର ଖାଇବା ଅଛି, ଖାଇବା ହିଁ ସେଇଟା ହିଁ ଖାଇଦେଇକି ଶୋଇପଡ଼ିବା କଥା। ଆଉ ତ ଚାଲନ୍ତୁ, ରାତିରେ ଦେଖିବା କ'ଣ କ'ଣ ସବୁ ହେଉଛି। ଆଣିଲି, ଦେଖିପାରୁଥିବେ, ମାନେ ଆଳୁ, ଅଦା, କଞ୍ଚା ଲଙ୍କା, ତାପରେ ହେଉଛି ଟମାଟୋ। ଟମାଟୋ କିଲୋ ତ ଖାଇବା ପାଇଁ ଲୋଭ ଲାଗୁଛି। ୟାକୁ ରଖିକି ଓମ୍ ନମୋ ନମୋ କରିବା, ମାନେ ଧୂପ ଦେବା, ଆଉ କ'ଣ କରାଯିବ। ତାପରେ ପରିବା କିଛି ନୁହଁ, କେବଳ ଏତିକି ହିଁ ଧରିକି ଆସିଲି, କାରଣ ଆଙ୍କେ କାଲିକି ପଳେଇବୁ ବୋଲି କହୁଛନ୍ତି। ପଳେଇବୁ ବୋଲି ଏଠି ପୁଣି ଏତିକି ଗାଜର, ଆଳୁ, କ'ଣ କ'ଣ ଟିକେ ଅଛି। କାଲିକି ଦିନେ ରୋଷେଇ ପାଇଁ ହେଇଗଲେ ହେଲା, ପରଦିନ ଆଣିବା। ଆଉ ପରିବା କାହିଁ ରଖିକି ନଷ୍ଟ କରିବା? ଚାଲନ୍ତୁ, ପରିବା ଗୁଡ଼ାକ ନେଇକି ପରିବା ଡାଲିରେ ଥୋଇଦେବା। ଆଉ ସୋ ଫ୍ରେଣ୍ଡସ୍, ଦେଖିପାରିଲେ, ମାର୍କେଟ ଗଲୁ, ଆସିଲୁ, କ'ଣ କ'ଣ ସବୁ କିଣାକିଣି ହେଲା ସେଇଟା ତ ନିହାତି ଦେଖିଲେ। ତ ଆମ ପଟ ଟମାଟୋ କିଲୋ ହେଉଛି 120 ଟଙ୍କା। ତ ଆପଣଙ୍କ ପଟ କେତେ? ଯଦି ଦେଖୁଛନ୍ତି ଭିଡ଼ିଓ, ତାହେଲେ ନିହାତି କମେଣ୍ଟ କରି କହିବେ ଯେ ଆପଣଙ୍କ ପଟେ ଟମାଟୋ କିଲୋ କେତେ ବୋଲି। ତ ସେଥିପାଇଁ ମୁଁ ବେଶୀ ନୁହଁ, ପାଏ ଧରିକି ଆସିଛି, କାରଣ ହେଇଗଲା ସେଥିରେ ବି 7ଟା ହେଇଗଲା। ଛୋଟ ସାଇଜ୍ ବାଛିଦେଲି ତ 7ଟା ହେଇଗଲା। ତ ସେତିକି ଦିନ ଭିତରେ ଯଦି ବଢ଼ିଲା ତ ବଢ଼ିଲା, କମିଲେ କହିଲା ଭଲ କଥା, ନହେଲେ ନାହିଁ। ଆଉ ତ କ'ଣ କରିବା? ତ ସେମିତି ହେଉଛି କଥା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବାଲିଗୁଡ଼ାରେ ଦୋସା ଟ୍ରାଏ କରୁଛୁ। ତ ଆଙ୍କେ ଦୋସା ଖାଇଲେ, ମୁଁ ଖାଇଲି ଚାଟ୍। ତ ଏମିତି ସବୁ ଦିନ ଆଜି କଟିଲା। ତ ଡେଲି ରୁଟିନ୍ ତ ମୋର ଏଇଆ। ତ ଏତିକି ଭିତରେ କେବେ କେମିତି ବାହାରକୁ କୁଆଡ଼େ କାମ ପଡ଼ିଲେ ଅଫିସିଆଲି ତ ଯିବାକୁ ବି ପଡ଼ୁଛି, ସେସବୁ ବି ହେଉଛି। ତଥାପି ମଧ୍ୟ ମୋର ଡେଲି ରୁଟିନ୍ ହେଉଛି ଏତିକି। ତ ରାତିରେ ଆଉ ରୋଷେଇବାସ କଲିନି, କାରଣ ଆଙ୍କେ କହିଲେ ସାଇଡ଼୍ରେ ହିଁ ଖାଇଦେବେ। ସେଥିପାଇଁ ମୋର ଆଉ ଖାଇବା ପାଇଁ କ'ଣ, ଦିନ ବେଳାର ଯେଉଁ ସନ୍ତୁଳା ଥିଲା, ସନ୍ତୁଳା ଆଉ ରୁଟି ଥିଲା। ଦିନ ବେଳା 3ଟା ଖାଇଥିଲି, ତାପରେ ବାକି ରୁଟି ଥିଲା, ତ ରୁଟିକୁ ସନ୍ତୁଳା ମୁଁ ଖାଇଦେଲି। ଆଉ ଏବେ ରାତି ଆସିକି 10ଟା ପରେ ହେଲାଣି, ଆଙ୍କେ ଆସିନାହାନ୍ତି ଏଟା ତାଙ୍କ ସାଇଡ଼୍ରୁ। ତ ମୁଁ ଏକା ଏକା ଘରେ ଅଛି, ଭାବିଲି ବ୍ଲଗ୍ଟିକୁ ଏଣ୍ଡ କରିବି। ତ ଆଜିର ଡେଲି ରୁଟିନ୍ ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନଙ୍କର ଡେଲି ରୁଟିନ୍ ମଧ୍ୟ ଏମିତି ନା କ'ଣ, ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ, ଆଜିର ଦିନଟିକୁ ମୁଁ ମସ୍ତ ଏନ୍ଜୟ କଲି ଆଉ ଆଶା କରୁଛି ଏଇ ଭିଡ଼ିଓଟି ଦେଖିକି ଆପଣମାନେ ମଧ୍ୟ ଏନ୍ଜୟ କରିଥିବେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ସୁଇଟ୍ କମେଣ୍ଟ ଗୋଟେ ମଧ୍ୟ ଦେଇଦେବେ। ତ ମୋର ଡେଲି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋର ଡେଲି ରୁଟିନ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ। ଆଉ ଆପଣମାନେ କ'ଣ କ'ଣ ସବୁ କରୁଛନ୍ତି, ସେଇଟା ମଧ୍ୟ ନିହାତି କମେଣ୍ଟ କରି କହିବେ। ତ ରହୁଛି, ଏବେ ଆସିକି ରାତି ଯେହେତୁ, ଆପଣମାନଙ୍କୁ ଭେରି ଭେରି ମାନେ ମୋ ତରଫରୁ ଆପଣଙ୍କୁ ଶୁଭରାତ୍ରି, ଗୁଡ଼୍ ନାଇଟ୍। ଆଉ ସକାଳୁ ଆପଣମାନେ ଯେହେତୁ ଭିଡ଼ିଓ ଦେଖିବେ, ସେଥିପାଇଁ ମୁଁ ଗୁଡ଼୍ ମର୍ଣ୍ଣିଂ ଆଡ଼ଭାନ୍ସ ଜଣାଇ ଦେଉଛି। ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ଏଠି ସମାପ୍ତ କରିବା। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ବାଏ ବାଏ।